ଜୟ ଶିବ ଶମ୍ଭୁ। Welcome to our channel Odia Foods and Travels. ଦର୍ଶକ ବନ୍ଧୁ, ଆମେ ଯାଉଛୁ ଆଜି ଗୋଟେ ପଞ୍ଚୁକ ପ୍ରଥମ ଦିନରେ ଶିବ ମନ୍ଦିରକୁ ଯାଉଛୁ। ସେ ଜାଗାଟା ଏଇଠୁ ହେବ 30 କିଲୋମିଟର। ଆମେ ଏଇଠୁ ଜର୍ଣ୍ଣିଟା କରୁଛୁ ଖମାରରୁ। ଚାଲନ୍ତୁ ଯିବା, ସେଠି ପହଞ୍ଚିଲା ପରେ ସେ ଯେଉଁ ମନ୍ଦିରର ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ସେ ଜାଗାକୁ ଚାଲନ୍ତୁ ଯିବା। ଏବେ ଗାଡ଼ି ଷ୍ଟାର୍ଟ, ଆମ ଗାଡ଼ି ରେଡ଼ି ହେଇଛି, ଏବେ ଷ୍ଟାର୍ଟ କରିବା। ଚାଲନ୍ତୁ, let's go. ଏଇଠୁ ଜଷ୍ଟ 200 ମିଟର ଗଲା ପରେ ଏଇଠୁ ଲେଫ୍ଟ ଟର୍ନ କରିବାକୁ ପଡ଼ିବ। ଏଇଟା ହେଉଛି ନୁଥୁରିପଶି ଛକ। ଏଇଠୁ ଆମେ ଲେଫ୍ଟ ଟର୍ନ କରିବୁ। ଏଇଠୁ ଗଲେ 30 କିଲୋମିଟର ପରେ ସେଇ ଜାଗାଟା ପଡ଼ିବ। ଦେଖନ୍ତୁ, ଏଇଟା ଛକ, ଏଇଠି ଗୋଟେ ବୋର୍ଡ଼ ଲାଗିଛି। ଏଇ ବୋର୍ଡ଼ରୁ ଲେଫ୍ଟ ଟର୍ନ କରିବାକୁ ପଡ଼ିବ ଏଇ ଛକରୁ। ଏଇଠି 30 କିଲୋମିଟର ଏଇଠି ଲେଖା ହେଇଛି। ଏଇଠି ଗୋଟେ ବୋର୍ଡ଼ ଲାଗିଛି। ଏଇଠୁ ଯିବା ସିଧା ଇଞ୍ଜିଡି ଦେଇକି ଯିବାକୁ ପଡ଼ିବ। ଏଇଠୁ ଦର୍ଶକ ବନ୍ଧୁ, ସିଧା ଗଲେ ଚଉବାଟିଆ ଯିବେ। ଏଇଠୁ ରାଇଟ୍ ଟର୍ନ କରିବାକୁ ପଡ଼ିବ ଆମକୁ। ଦେଖନ୍ତୁ, ଏଇଠୁ ଲେଖା ହେଇଛି ରାଇଟ୍ ଟର୍ନ। ଏଇଠୁ ଗଲେ 9 କିଲୋମିଟର ପାଖାପାଖି ହେବ ସେଇ ଜାଗାକୁ ଆମେ ଯାଉଛୁ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଡ୍ରାଇଭ୍ କରିବେ ଗାଡ଼ି, ଏଇଟା ହେଉଛି ସିଟ୍ ବେଲ୍ଟ। ସିଟ୍ ବେଲ୍ଟ ନିହାତି ଲଗେଇବେ। ଫାଷ୍ଟ ଗାଡ଼ି ଡ୍ରାଇଭିଂ କଲେ ସେଫ୍ଟି, ଆପଣ ସେଫ୍ଟି ପାଇଁ ଯେହେତୁ କମ୍ପାନୀ ଦେଇଛି ଗୋଟେ ସିଟ୍ ବେଲ୍ଟ, ଆପଣ ସିଟ୍ ବେଲ୍ଟ ଲଗେଇବେ। ସବୁବେଳେ ଆଗକୁ ନଜର କରିକି ଗାଡ଼ି ଚଲେଇବେ। ଗାଡ଼ି ଚଲେଇଲା ବେଳେ ଅନ୍ୟମନସ୍କ ହେବେନି। ଆଉ ଯଦି ଟୁ ହ୍ୱିଲର୍ ଚଲାଉଛନ୍ତି, ହେଲମେଟ୍ ନିହାତି ପିନ୍ଧିବେ, ହେଲମେଟ୍ ଲଗେଇକି ଚଲେଇବେ ଗାଡ଼ି। ଆପଣଙ୍କର ସେଫ୍ଟି ପାଇଁ ଏଇସବୁ ଜିନିଷ ନିହାତି ଆପଣ ବ୍ୟବହାର କରିବା ଦରକାର। କମ୍ ସମୟ ଭିତରେ ଆମେ ପହଞ୍ଚୁଛୁ, ଆମେ ପାଖେଇଲୁଣି ପୁରା ପାଖ ଯେଉଁ ଜାଗାକୁ ଯିବୁ। ଏଇଠି ଦେଖନ୍ତୁ, ଆଉ କମ୍ ବାଟ ରହିଲା। ଏଇଠି ଗୋଟେ ଅଛି ପାଟଣା ସାହି କହନ୍ତି, ସେଇ ପାଖରୁ ଆମେ ଖମାରୁ ଯେହେତୁ ଆସୁଛୁ, ଏଇଠି ପଡ଼ିବ ସେଇ ସାହିଟା। ଏଇଠୁ ଆମେ କମ୍ ସମୟ ଭିତରେ, ଏଇଠି ଦେଖନ୍ତୁ, ଡାହାଣ ପଟେ ଗୋଟେ ଅଛି ରାସ୍ତା, ଏଇଠୁ ରାଇଟ୍ ଟର୍ନ ଅଛି। ଏଇଠି ବୃଷଭ ଅଛନ୍ତି, ଏଇଠୁ ଆମେ ରାଇଟ୍ ଟର୍ନ କରିବୁ। ଦେଖିପାରୁଥିବେ ଏଇଠୁ ରାସ୍ତାଟା। ଠିକ୍ ଅଛି, ଚାଲନ୍ତୁ।
ଦର୍ଶକ ବନ୍ଧୁ, ଆପଣଙ୍କୁ କହିବା ଅନୁସାରେ ଆମେ ଆସିକରି ପହଞ୍ଚିଛୁ ଯେଉଁ ମନ୍ଦିର କହିଥିଲୁ, ସେ ମନ୍ଦିରରେ ବର୍ତ୍ତମାନ ଆମେ ଉପସ୍ଥିତ। ସେ ମନ୍ଦିରରେ କ'ଣ କ'ଣ ସବୁ ନୀତି ଚାଲିଛି, ସେଇ ମନ୍ଦିରରେ ଯିଏ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଯେଉଁ ନନା, ସେ ତାଙ୍କ ସହିତ ଆପଣଙ୍କୁ ପରିଚିତ କରାଉଛୁ। ଫାଷ୍ଟ ସେ ତାଙ୍କର କହିବେ ସେ ମନ୍ଦିର ବିଷୟରେ, ତାଙ୍କର ପରିଚୟ ପ୍ରଥମେ ପଚାରିବା। ଅଛନ୍ତି ସାମ୍ନାରେ ନନା, ନମସ୍କାର। ଯେଉଁ ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲ ତରଫରୁ।
ଜୟ ଶିବ ଶମ୍ଭୁ।
ଆପଣ ଟିକେ ଆପଣଙ୍କ ପରିଚୟ କୁହନ୍ତୁ। ଆପଣଙ୍କ ସାମ୍ନାରେ ଓଡ଼ିଶାବାସୀ, ଭାରତବାସୀ ସବୁ ଅଛନ୍ତି, ଆପଣ କ'ଣ କହିବେ କୁହନ୍ତୁ।
ଆମର ପରିଚୟ ହେଉଛି, ମୋ ନାମ ହେଲା ପ୍ରକାଶ ଚନ୍ଦ୍ର ରଣା। ଏଠି ମୁଁ ଆଜକୁ 12 ବର୍ଷ ହେଇଗଲା
ମନ୍ଦିର କାର୍ଯ୍ୟ।
ପଶ୍ଚିମେଶ୍ୱର ବାବାଙ୍କ ପୂଜକ ବା ସେବାୟତ ଆମେ ଏଠି ଆମେ ରହି ଆସିଅଛୁ। ମୁଁ ମଧ୍ୟ ଆପଣଙ୍କୁ ଯେଉଁ ଆମର ଶିବ ମନ୍ଦିର ପଶ୍ଚିମେଶ୍ୱର ବାବାଙ୍କ ଆଶୀର୍ବାଦାତ୍ମକ ଜଣାଉଛି ଏବଂ ଓଡ଼ିଶାବାସୀ ଆମର ଭାଇମାନେ ସମସ୍ତଙ୍କୁ ଆଶୀର୍ବାଦାତ୍ମକ ଭଗବାନଙ୍କ ପାଖରେ ଜଣାଉଅଛି।
ଠିକ୍ ଅଛି। ଯେଉଁ ଆପଣ ଏଇଠି ପୂଜା କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଆଜି ତ ଚାଲୁଛି ପଞ୍ଚୁକ ପର୍ବ ଆରମ୍ଭ ହୋଇଛି।
ଆଜ୍ଞା, ଆଜ୍ଞା।
ପଞ୍ଚୁକ ବିଷୟରେ ଫାଷ୍ଟ କୁହନ୍ତୁ।
ଓମ୍ କାର୍ତ୍ତିକେୟଂ କରିଷ୍ୟାମି ପ୍ରାତଃସ୍ନାନ ଜନାର୍ଦ୍ଦନମ ଓମ୍ ପ୍ରୀତର୍ଥ ତବ ଦେବେଶ ଦାମୋଦର ମନ୍ତ୍ରମୟା ସହ। ଏବଂ
ଓମ୍ ସଂକ୍ଷିପ୍ତ ଭାବରେ ହେଇପାରିବ।
ଆଜ୍ଞା।
ଆପଣ ଚେଷ୍ଟା କରନ୍ତୁ ଆଉ କୁହନ୍ତୁ କ'ଣ ୟା ମହିମା କୁହନ୍ତୁ।
ଏ ଆମର କାର୍ତ୍ତିକ ବ୍ରତ ବା ଏ ହେଲା କାର୍ତ୍ତିକ ରାହାସ ଉତ୍ସବ, ଯାହାକି ରାହାସ ଉତ୍ସବ ଦୀପ୍ତ ଉଜ୍ଜୀବମାନ ହେଇଛି। ଆମର ସତ୍ୟ ଯୁଗରେ ଯେତେବେଳେ ଭଗବାନ ଶ୍ରୀହରି ଥିଲେ, ସେତେବେଳେ 64 ସହସ୍ର ମୁନି ଋଷିଙ୍କ ସହିତ ସେ ରାସ ଉତ୍ସବ କରିଥିଲେ। ତାପରେ ଆସିଲା ଆମର ତ୍ରେତୟା ଯୁଗ। ତ୍ରେତୟା ଯୁଗରେ 32 ସହସ୍ର କପିମୁନିଙ୍କ ସହିତ ରାସ ଉତ୍ସବ କରିଥିଲେ। ତାପରେ ଆସିଲା ଆମର ଦ୍ୱାପର ଯୁଗ। ସେଇ ଦ୍ୱାପର ଯୁଗରେ ଯେତେବେଳେ ଥିଲା ଆମର ସେଇ ଯେଉଁ ମାତା ରାଧା ଥିଲେ, ରାଧାଙ୍କ ସହିତ 16 ସହସ୍ର ଗୋପନାରୀଙ୍କ ସହିତ ରାସ ଉତ୍ସବ କରିଥିଲେ। ଏବଂ ଏ ଆମର ଅନ୍ତିମ ଯୁଗ ବା କଳିଯୁଗରେ ଯେତେବେଳେ ଆମର ପଞ୍ଚୁକ 5 ଦିନ ରାସ ଉତ୍ସବ ବା ଭଗବାନ ଜଗନ୍ନାଥଙ୍କ ପାଖରେ ରାଇଦାମୋଦର ବେଶ ଉତ୍ସବ ନୀତ ହେଉଅଛି ବୋଲି ଏହା ମଧ୍ୟ ଆମର ପୁରାଣରେ ଲିଖିତ ଭାବରେ ବର୍ଣ୍ଣିତ ଅଛି।
କଳିଯୁଗ, ବର୍ଣ୍ଣିତ ଅଛି। ଠିକ୍ ଅଛି।
ଶିବ ମନ୍ଦିରର ଦକ୍ଷିଣ ଦିଗରେ ଶ୍ରୀ ପ୍ରଭୁ ଗଜାନନ ରୂପେ ବା ସେ ଅବସ୍ଥିତ। ଅବଧିତାୟ ଗଜାନନମ ଶ୍ରୀରୂପାୟଶ୍ଚ ନିତ୍ୟାୟ ସୁଧା ବର୍ଣ୍ଣାନିଶ୍ଚ ଅହର୍ନିଶମୟାସ ଦକ୍ଷିଣ ଦିଗେ ଦିଶି ସ୍ଥାନେ ଗଣେଶଭ୍ୟ ନମାମି। ଏ ହେଲେ ପ୍ରଭୁ
ଗଣେଶ ଠାକୁର,
ସେ ଆମର ଦକ୍ଷିଣ ପଟେ ଉପସ୍ଥିତ ଅଛନ୍ତି।
Thank you. କୋଉ ଠାକୁର ଅଛନ୍ତି?
ପଶ୍ଚିମ ପଟେ ଭଗବାନ ଶିବଙ୍କର ବଡ଼ ପୁତ୍ର ବା ଯାହାକି କାର୍ତ୍ତିକେୟ, ଯାହାକି ତାଙ୍କର ଗୋଟେ ଅଭିନନ୍ଦନ ଅଛି।
କାର୍ତ୍ତିକ।
ଇଦଂ କାର୍ତ୍ତିକେୟ କରିଷ୍ୟାମି ଦିଶି ସ୍ଥାନେ ସ ଭଗବଃ ନିତ୍ୟ ପୂଜା କରିଷ୍ୟାମି ସହସ୍ର ନିଦନ୍ତେ ବିଷ୍ଣୁ। ଯେହେତୁ ଯେତେବେଳେ ଆମର ବିଷ୍ଣୁଙ୍କ ସହସ୍ର ଅଭିଷେକ ଧାରା ହୁଏ, ସହସ୍ର ବିଷ୍ଣୁଙ୍କର ପାଦୋଦକ ସମିତି କରାଯାଏ, ସେଇ ସମୟରେ ଭଗବାନ କାର୍ତ୍ତିକଙ୍କର ଅବସ୍ଥାନ ହେଇଥିଲା, ଯାହାକି ସେ ହେଲେ ଷଡ଼ପୁତ୍ର ମାତାଙ୍କର ପୁତ୍ର, ତାଙ୍କ ନାମ ହେଲା କାର୍ତ୍ତିକେୟ। ଉତ୍ତର ଦିଗରେ ହେଲେ ମା ପାର୍ବତୀଙ୍କର ଅବସ୍ଥାନ।
ଆଚ୍ଛା।
ନିତ୍ୟଂ ପୂଜା କରିଷ୍ୟାମି ସଂ ଭକ୍ତାନା ହିତାୟ ବତ୍ସଳା ନିତ୍ୟଂ ଶାଶ୍ୱତେ ଅବର୍ଣ୍ଣନୀୟା ଇତಂ ମହ୍ୟା ଦେଶସ୍ୱତଃ ସର୍ବଦେବୀ ପାର୍ବତୀ ନମାମି।
ଆଚ୍ଛା।
ସେ ଉତ୍ତର ଦିଗରେ ଯେହେତୁ ରହିଲେ, ଉତ୍ତର କୋଣରେ ରହିଲେ କିଏ? ଅଧିଷ୍ଠାତ ଦେବେ ଆମର ଅଷ୍ଟଗିରି ଅଛି। ଅଷ୍ଟଗିରି ପୂର୍ବରୁ ଅଷ୍ଟଗିରି ସୂକ୍ତ ବର୍ଣ୍ଣନା ଅନୁସାରେ ସେ ହିଁ ଆମର ରହିଲେ କିଏ? ହିମଗିରି ତତ୍ତ୍ୱ। ସେଇ ଯେଉଁ ମେରୁଗିରି, ସେଇ ମେରୁଗିରିର ପ୍ରଖ୍ୟାତ ଭାଷାରେ ଏପଟେ ଉତ୍ତର ଦିଗରେ ମାଆଙ୍କର ଅବସ୍ଥାନ।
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 ଠିକ୍ ଅଛି। ଏଠି କୋଉ ଦେବୀ ଅବସ୍ଥାପିତ ହେଇଛନ୍ତି ଟିକେ କହିଲେ?
ଏଠି ଆମର ଚଣ୍ଡୀମାଙ୍କ ମନ୍ଦିର। ଏଠି ଯାହାକି ଆମର କିଛି ପୂର୍ବରୁ ନଥିଲା, ନଥିବା ପୂବରେ ମାଆଙ୍କର ମନ୍ଦିର ସବା ପ୍ରଥମେ ହେଇଛି, ଯାହାକି ଏଠି ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ଥିଲା, ଯାହାକି ଏଠି ପୁରା ଜଙ୍ଗଲ ଥିଲା, ଯାହାକି ଜରାଜୀର୍ଣ୍ଣ ଅବସ୍ଥାରେ ଜଳପ୍ରପାତ ମଧ୍ୟ ଆମର ପୂର୍ବ ଦ୍ୱାର ଅଛି।
ସର୍ବପ୍ରଥମେ
ସେଇ ସମୟରେ ମାଆଙ୍କର ଅବସ୍ଥାନ ହେଇଛି, ଯାହାକି ହଁ, ଏଠି ହେଲା ସର୍ବପ୍ରଥମେ ମା ଚଣ୍ଡୀଙ୍କର ଅବସ୍ଥାନ।
ସର୍ବପ୍ରଥମେ।
ସବୁଦିନ ନିତ୍ୟ ପୂଜା କରାଯାଉଛି କ'ଣ? ଅହର୍ଷ୍ୟମ ଚଣ୍ଡିକାୟୁ ନିତ୍ୟ ପୂଜା କରିଷ୍ୟାମି ଇଦಂ ଭକ୍ତାନା ହିତାୟଶ୍ଚ ସର୍ବମୁନି ଗଣ ପ୍ରଭଜ୍ୟତେ ଇଦಂ ଚଣ୍ଡୀଦେବୀ ନମସ୍ତୁତେ।
ଠିକ୍ ଅଛି।
ଏହି ମନ୍ତ୍ରରେ ଅଭିଷିକ୍ତ ମାତାଙ୍କର ସୁଦର୍ପଣ କରାଯାଏ ଏବଂ ଆମର ଅମାବାସ୍ୟାର ପୂର୍ବଦିନ, ଅମାବାସ୍ୟା ପୂର୍ବଦିନ ରାତ୍ରରେ ବା ଯେଉଁ ଆମର ଚତୁର୍ଦଶୀ ପୂଜା ବିଧି ଅଛି, ସେଇ ଆମ ଚତୁର୍ଦଶୀ ପୂଜା ବିଧି ସମୟରେ ମାଆଙ୍କର ଅଭିଷିକ୍ତ ଏବଂ ଜଳଗ୍ରହଣ ଏବଂ ସୁକ୍ତ ପାଳନ ବା ତାଙ୍କର ଅଭିଷ୍ଠାଷ୍ଟି ମାତା ଅଧିଷ୍ଠାତ୍ରୀ ମାତା ଚଣ୍ଡୀଙ୍କର, ଯାହାକି ସିଏ ହେଉଛନ୍ତି ଏଠିକାର ଜାଣିକି ଅଧିଷ୍ଠାତ୍ରୀ ଦେବୀ। ଆଙ୍କୁ ଆମେ ନିଜ ଭାବରେ ପ୍ରଣାମ ଜଣାଇବା।
ଠିକ୍ ଅଛି।
ଲକ୍ଷ୍ମୀ ପଦ୍ମାକ୍ଷି ପଦ୍ମସ୍ୟ ଗର୍ଭାସମନ୍ତ୍ରସ୍ୟ ବାମଦେବସ୍ୟ ଭାନସୁ ଭାୟ କର୍ମୟ ଭା ଇଦं ପ୍ରसीଦସ୍ୟ ଭାନ ସମ୍ଭୁତମନସାହं ନନ୍ଦୀଦାର ପ୍ରଭୁଜତେ ବିନିଯୁଗାୟ ଇଦं ପଶ୍ଚିମେଶ୍ୱର ମହାଦେବାୟ ଚରଣାରବିନ୍ଦ ସର୍ବାରିଷ୍ଟ ଭକ୍ତା ମନସ୍କାମନା ପୂର୍ଣାର୍ଥେ ସହିତାୟ ସମୋ ଭାବନାଗଣୈକ ଅୟମାରମ୍ଭସ୍ୟ ଭାନସ୍ତୁତିମାତ୍ରେ ନମଃ। ପୁନଃ ସବିନୟ ସବିଜ୍ଞାନ ପ୍ରଭୁ ମବିଗଣୀୟତାସो सर्वसिद्धि प्रदुः एकदन्त महाकायं कपिलगजकर्णकः धूम्रवर्णाधिप भालचन्द्र गजानन नाम द्वादशकः चैवं जपटमतय श्रुति सर्वपाप विनाशाय गणाधिपतये नमः। विद्यां विवाहे च प्रवासेन्द्रिगमे तथा संग्रामे संकटस्य विघ्नतस्य न विद्यते। इदं गणपता गणपति हवामहे, विघ्नाताधिपति हवामहे, महागणाधिपतये अर्चनाय सरस्वती मातेन सो नमामि मह्यम्। ॐ खर्वस्य भानस्वस्य दीप्तिकाञ्चन स्वर्णं प्रभामणि ग्रीवादुजः इदं पश्येश्वर महादेवाय नमामि मह्यम्। ॐ नमामि सङ्कटमोचनं सराय पतये। ॐ मनसर्वसुगन्धे गन्धाळम् आघ्रेयं सर्वदेवानां रूपयो नमो नमः। दिग्प्रकाशनमिदं स्वाहा इदं वौषठे। ॐ नमः पश्चिमे सन्तवचनारविन्दद्वये सचमं गौषठे जातापविनियोगः अयमारम्भश्च भानुशुभः भानुशुभाय कर्मयम् आश्रय तद्गतेन मनसाः कृतयस्य भानुप्रियः शिवाय महारुद्राय शोभाकरणाय नमो नमः। ताम्बूलं कर्पूरसिद्धाः सुखराधात प्रकल्पितः तीकं रमणद्यं पचल कुरु। इदं पश्चिमेश्वर महादेवाय तव चरणबिन्दयुगले पुष्पाणि मोषठे। ॐ पुष्प पुष्प महापुष्प पुष्प वसत लक्ष्मीश पुष्पयोर्मध्ये शोभा शोभाय नमो नमः। ॐ आयु देहि सुख देहि श्रियं देहि त्वमेव च पुत्र पुत्र देहि मे गण पुत्र देहि मे गणनायक। इदं गणपता गणपति हवामहे वेदप्रति हवामहे इदं महागणाधिपतये नमः। ॐ जस्य पूर्णस्थितमेघः सिन्धुसागरनिमग्नः पक्षे समुद्राच तत्त्वाग्रैयास्मै नमः। इदं वरुणायासनाय वरुणाय पादसनाय नमः। ॐ सूर्ये समागारकरम् अन्तर्जय सुप्राग्रहतः कर्पूरसन्तोमर्गणमुत्तमः आद्य नवग्रह नमः। नवग्रह प्रणमामि मह्यम्। इन्द्राग्निजमनृत्याः वरुणायधनाधिपाः एवं शङ्करपदं तु मामतु सर्वदा। एतं महासंशये नमस्तु नमः। स्थानेश्वरि नमस्ते प्रशिक्षप्रदायिनी स्थानकं प्रदये उच्चारिणवतारं शिवं मया राक्षस विशालस्य विशालस्य शुभः अपसरं सर्वे पूजा कर्म करो। भवाय चन्द्रचूडाय ओम भवाय चन्द्रचूडाय निर्गुणाय निर्गुणात्मने कालाकालाय रुद्राय नीलग्रीवाय मङ्गलम्। अमृतारुहाय विमय्यं जागृतमङ्गलाय च वसुनं पतये तुभ्यं गौरीकान्ताय मङ्गलम्। रुद्रजामलोषाय व्योमकेशाय मङ्गलम्। सचिदानन्दरूपाय ब्रह्मतेशाय मङ्गलम्। ॐ मृत्युञ्जयाय शम्भय श्रुतिः त्रयम्बकाय सन्ताय त्रिलोकेशाय मङ्गलम्। गङ्गाधराय सोमाय नमो हरिहरात्मने। सद्यो जातः उग्राय त्रिवन्तकाय वामदेवाय मङ्गलम्। सद्यो जाताय सर्वाय सर्वज्ञानप्रदायिने ईशानाय नमस्तुभ्यं पञ्चवक्त्राय मङ्गलम्। सदाशिवस्वरूपाय नमः च अघोराय सघोराय महादेवाय मङ्गलम्। सीतामुण्डप्रियस्तरणजितं मङ्गलस्वरं सर्वाभिषसमुदे च शिवमङ्गलस्य कर्तुसम्पूर्णः। एक महादेवाय चन्द्रप्रभासिताय पद्माक्षी पद्मवर्णाय नमाम्यहम्। ॐ सुप्रकाश महादेवः सर्व।
ଦୀପं ज्योति परं ब्रह्म। ଓମ୍ ଆବାହନସ୍ୟ ନୈବେଦ୍ୟାଦି ସର୍ବକର୍ମାଣି କରୟତେ ପଞ୍ଚପୁଷ୍ପାଣି च ନୈବେଦ୍ୟं ଜଟାବିଭୂତି ଜଟାः ପ୍ରଭୁରତେ च ଭାନୁ ଶିବାୟ। ଓମ୍ ସର୍ବାରିଷ୍ଟಂ ଓମ୍ ଜଟାଭୃତବିଭୂତିଗତିକରः ପଟସ୍ୟ ବାବୁ ସର୍ବବନ୍ଦେ ବନ୍ଦେ तं ଖଣ୍ଡାକୃତି ସଂସାଗରା ବନ୍ଦେ ତବୁଧରକାମରୂପ ହରିହରं ବନ୍ଦେ ସଦେବାୟ ସଭାनं ବନ୍ଦେ ସଭାନୁଷ୍ଠୁଭः ଛନ୍ଦ ବିଶ୍ୱାସଙ୍ଗାର୍ଚିତୟं ଦେବାନାं मध्ये ତଦ୍ଗତେନ ମୁନି ଋଷିः ଗଣଷ୍ଟାୟ सा ଦେବତାୟ ସର୍ବମୟକ୍ଷଣାଶ୍ରୟତେ ଶିରୋଭବାୟ ଇଦं ପଶ୍ଚିମେଶ୍ୱର ମହାଦେବାୟ ଚରଣାରବିନ୍ଦେ ଭକ୍ତାନାସ୍ତବଚିତ୍ପଗତିପାପନାଶं ସଙ୍କଟं ମୁସ୍ତଲୈମନ୍ଦିରକ୍ଷେ ଇଦं ପଶ୍ଚିମେଶ୍ୱରାୟ ନମୋ ନମସ୍ତେ। ସମାନଦୟଇଦं ଦହନକର୍ମପୂଜୟତେ ଗଣେଶं ବଟୁକଶ୍ୟପं କ୍ଷେତ୍ରପାଳସ ଯୋଗିनं ଗଙ୍ଗାସୁतं ଗନ୍ଧାତ୍ରି ସରସ୍ୱତୀ ଲକ୍ଷ୍ମୀ ପଦ୍ମାକ୍ଷୀ ପଦ୍ମହିରଣ୍ୟं ଗର୍ଭକଶ୍ୟ ପିତାମହୀ ସଭା ଦେହାସୁଧାରଣମୁନି ଗଣସ୍ୟ ହର୍ନି ସମୟା ମାର୍କଣ୍ଡେୟं ତଥୈବ ତସ୍ୟ ଭାନୁନି ହର୍ନି ସମୟା ସୁଧି ସଭାନ ଭବୟ च ମହାଦେବः ପଶ୍ଚିମେଶ୍ୱର ମହାଦେବାୟ ଯଥାः କପିଳସ୍ୟ କପିଳସ ପଶ୍ଚିମେଶ୍ୱର ମହାଦେବାୟ ଚରଣିନ୍ଦେ। ଓମ୍ କାର୍ତ୍ତିକ ମାସିः ଏକାଦଶୀ ତିଥି କୃଷ୍ଣ ପକ୍ଷ। ଓମ୍ ନମଃ କନ୍ୟା ସ୍ଥିତୟ ପଶ୍ଚିମେଶ୍ୱର ମହାଦେବାୟ ଚରଣାରବିନ୍ଦେ ଯୁଗଳେ ସଚନ୍ଦନ ପୁଷ୍ପାଣି କୌଶଟେ ଆକ୍ରୋଶନ ଦଶାବତ ନିବେଶୟାମି। ହିରଣ୍ୟଗର୍ଭାକସ୍ୟ ବିଦପରିଷ୍ଟଭः ଗାୟତ୍ରୀ ଯୋଗିନସ୍ୟ ମନ୍ତ୍ରାୟ ତୀର୍ଥାନି ସହସ୍ରାଣି ସ ଶିବାୟ ମଭାୟାମି। ଶିବାୟ ତ୍ରାଗଚः ଶିବାୟ ଏକସः ଶିବାୟ च ଭାରପତିଃ ତସ୍ପଦେ ସ୍ପଦେ ସ୍ୱଭାରୁବର୍ଣ୍ଣଜା ଗର୍ଭାଲୋଚନः ସର୍ବଦେ ସନ୍ଦିରାୟ ଶମ୍ଭୋ ମଣିମୁକୁଟः ଅର୍ଧାଙ୍ଗେ ପାର୍ବତୀ ସହ ନମାମି। ବନ୍ଦେ ଦେବମତି ବନ୍ଦେ ଜଗତ୍କାरणं ବନ୍ଦେ କରୁଣାକର ସମଗଦରं ବନ୍ଦେ ପଦ୍ମନାଭତେ ବନ୍ଦେ ସୁଜଗମନାୟଣं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତନାଥ ବନ୍ଦେ ଶିବଶଙ୍କରं ବନ୍ଦେ ଭର୍ଗମନ୍ଦକପୁରିବାସं ସଦାं ଶୁଭः ସନ୍ତ ବିଶ୍ୱାଦେବତା ଚରଣବିନ୍ଦେ ମାର୍ଦେ ପଞ୍ଚପୁଷ୍ପାଣି ସମର୍ପୟାମି। ଅୟं କ୍लीं ହ୍ରୀं ହ୍ରୀं ଶ୍ରୀ ସ୍ୱାହା। ଇଦं ପଶ୍ଚିମେଶ୍ୱରାୟ ଓಂ ନମଃ ଶିବାୟ ଚରଣବିନ୍ଦେ ଯୁଗଳେ ଚତୁର୍ଥ ପୁଷ୍ପାଣି ବୌଷଠେ ଇଦं ମହାରୁଦ୍ରାୟ। କାମନାମର୍ମାର୍ଥେ କୃଷ୍ଣପକ୍ଷ ଏକାଦଶୀ ଓಂ ଭାନୁଶୁଭାୟ କନ୍ୟା ସଦସ୍ୟ ପଙ୍ଗାମନସ୍କାମନା ପଶ୍ଚିମେଶ୍ୱର ମହାଦେବ ଚରଣବିନ୍ଦେ ମନସ୍କାମନା ପୂର୍ଣକ ସର୍ବକ୍ଲେଶ ହରୁହର ସର୍ବବ୍ୟାଧି ହରୁହର ସର୍ବରୋଗ ହରୁହର ଇଦं ପଶ୍ଚିମେଶ୍ୱର ମହା ରୁଦ୍ରାୟ ନମାମି ମହ୍ୟं। ଓಂ ପ୍ରାଣାୟ ନମଃ। ଏಂ ମାନାୟ ସମାନାୟ ଓଦାନାୟ ଔଷଧେ କରତଳକରପୃଷ୍ଠାଭ୍ୟପଟ ବିନିଯୋଗାୟ ନମାମୟಂ। ଓಂ ସୁରାଧିପତୟେ ଯଜ୍ଞं ସୁରାୟ ମନ୍ତ୍ରାୟ ତୀର୍ଥାନି ସହସ୍ରାଣି च ଶିବାୟ ମସ୍ତୁ। ଇଦं ପ୍ରାଣାୟ ଅନୁମତିଷ୍ଠାୟ ସୁତିମତିମତମସ୍ତଃ। ଓಂ ऐं ह्रीं ମନ୍ତ୍ରାୟ ତୀର୍ଥାନି ସହସ୍ରାଣି ଇଷ୍ଟं କରାଭ୍ୟନ୍ତରେ ଉଦଜିବାମୂର୍ତ୍ତି ଧୈର୍ୟं ସଦା ପଶୁପତୟେ। ଓಂ ହ୍ରୀं କ୍लीं ଶ୍ରୀ ମନ୍ତ୍ରାୟ ତୀର୍ଥାନି ସହସ୍ରାଣି ନମାମୟಂ। ମଙ୍ଗଳ ଭବତୁ ଇଦं ଭବତୁ ଭକ୍ତ ନମସ୍କାର ପ୍ରଭୁ ମହାଦେବାୟ ତବ ଚରଣବିନ୍ଦେ ଯୁଗଳେ ସଚନ୍ଦନ ପୁଷ୍ପାଣି ଔଷଧେ। ଓಂ ନମଃ ଶିବାୟ ମହାରୁଦ୍ରାୟ ଜଟାକରେନ୍ଦ୍ରଜ୍ୟୋତି ବିନାୟକରୂପଧାରିଣୀ ବ୍ରହ୍ମାଣ୍ଡରାଧାରମୂର୍ତ୍ତେ ମୂର୍ତ୍ତିଶ୍ଚ ଆଶ୍ଚର୍ଯ୍ୟରଚନା ଦିବାଦଶ କାଞ୍ଚନ ପରିପ୍ରଭା ପ୍ରତିଭା ସୌମିବାः ଦେହं दैनं ପ୍ରତିହେରବାସୁଷ୍ୟ ମୋହାଦେବାୟ ତବ ଚରଣବିନ୍ଦ ଯୁଗଳେ ସଚନ୍ଦାନି ପୁଷ୍ପାଣି ଔଷଧେ। ଓಂ ନମଃ ଶିବାୟ ଚରଣବିନ୍ଦ ଯୁଗଳେ ସଚନ୍ଦନ ପୁଷ୍ପାଣି ଔଷଧେ।
ମହାଗଣାଧିପତये ମହାପୁଣ୍ୟପତିନାଶନः
ଦର୍ଶକ ବନ୍ଧୁ, ଆମେ ଯେଉଁ ଆଜି ମନ୍ଦିରରେ ପହଞ୍ଚିଛୁ, ଏଇଟା ହେଉଛି ଢେଙ୍କାନାଳ ଜିଲ୍ଲା, ହେଉଛି ଗାଁ ନା ପଙ୍ଗାତିରା। ଏଠି ହେଉଛି ପଶ୍ଚିମେଶ୍ୱର ମନ୍ଦିର, ଦେଖିପାରୁଥିବେ। କିନ୍ତୁ ଏଇ ଯେଉଁମାନେ କୀର୍ତ୍ତନ ପରିବେଷଣ କଲେ, ଯେଉଁ ଶିଳ୍ପୀମାନେ, ସେମାନେ କହିବେ ତାଙ୍କ କୀର୍ତ୍ତନ କେତେ ବର୍ଷ ହେଲାଣି ସେମାନେ କଲେଣି। ହେଉଛି ଖଞ୍ଜଣି ଆଉ କ'ଣ କ'ଣ ସେମାନେ ଗିନି ଆଉ ସବୁ ଝୁମକା ଦ୍ୱାରା ପରିବେଷଣ ହେଉଛି। ସେମାନଙ୍କ ସହିତ ସାକ୍ଷାତ କରୁଛି, ସେମାନେ କ'ଣ କହୁଛନ୍ତି ତାଙ୍କ। ଚାଲନ୍ତୁ ଯିବା। କୁହନ୍ତୁ, ଆପଣଙ୍କ ପରିଚୟଟା ଫାଷ୍ଟ ଦିଅନ୍ତୁ। ଇଏଟା ନିଅନ୍ତୁ।
ଲୋକନାଥ ସ୍ୱାଇଁ।
ହଁ, କେତେ ବର୍ଷ ହେଲା ଏଇ ପଙ୍ଗାତିରାରେ ଘର?
ପଙ୍ଗାତିରା।
ହଁ, ଆଉ କ'ଣ କେତେ ବର୍ଷ ହେଲାଣି କୀର୍ତ୍ତନ କରୁଛନ୍ତି?
ଆମର କୀର୍ତ୍ତନ ଆଜ୍ଞା ଆମେ 2000 ମସିହାରୁ ଷ୍ଟାର୍ଟ କଲୁଣି।
କୁଆଡ଼େ କୁଆଡ଼େ ବାହାରକୁ? 2000
2000 ମସିହାରେ ଆମେ ଷ୍ଟାର୍ଟ କଲୁଣି କୀର୍ତ୍ତନ, ଆମର ଖଞ୍ଜଣି ଭଜନ।
ଖଞ୍ଜଣି ଭଜନ କୋଉଠି ଶିଖିଥିଲେ ନା ନିଜେ ଗୁରୁ?
ଆମର ଆଜ୍ଞା ଦାଦା ଅଛନ୍ତି, ଥିଲେ ମାଷ୍ଟର।
ଗୁରୁ ସେ ଥିଲେ?
ଗୁରୁ ଥିଲେ ଆମର ଦାଦା। ତେଣୁ ସେ ଦେହତ୍ୟାଗ କରିବା ପରେ ତାଙ୍କ ପଛରେ ଆମେ ବାହାରିଲୁ। ଆମେ ଯେତେବେଳେ ବାହାରିଲୁ, ଆମର 2005ରେ ଆମର ବ୍ଲକ ସ୍ତରୀୟ ଡକାଗଲା। ବ୍ଲକ ସ୍ତରୀୟ ଯାଇଥିଲୁ।
ସେଠି ପରିବେଷଣ କଲେ?
ବ୍ଲକ ସାରା ଆମର ଯେତେ ଭଜନ ସମସ୍ତଙ୍କୁ ଡକା ହେଇଥିଲା। ଆମେ ସେଇ ଜାଗାରେ ପ୍ରଥମ ସ୍ଥାନ ଅଧିକାର କରିଥିଲୁ। ତାପରେ ବ୍ଲକ ଆମକୁ ସିଲେକ୍ଟ କଲେ, ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି ବୋଲି ଆମକୁ
କଣ ପୁରସ୍କାର ଦେଇଥିଲେ କିଛି?
ଆମେ କପଟା ଉଠେଇଲୁ। ସିଲ୍କ ବ୍ଲକ ଆମର ମାଧ୍ୟମରେ ପଠେଇଲେ ଆମର ଢେଙ୍କାନାଳ ଜିଲ୍ଲା ଆମର ଷ୍ଟାଡିୟମକୁ ଆମେ ଯାଇଥିଲୁ। ସେଠି ବି ଆମର ଯେତେ ବ୍ଲକର ଫାଷ୍ଟ ହେଇଥିଲେ, ସେମାନେ ସେଠି ଯାଇକି ପ୍ରେଜେଣ୍ଟ ଥିଲେ। ଆମେ ସେଠି ବି ଆମର ପ୍ରଥମ ସ୍ଥାନ ଗ୍ରହଣ କରିଥିଲୁ। ଗ୍ରହଣ କଲୁ ଯେତେବେଳେ, ସେଠୁ ବି କପ୍ ଉଠେଇଲୁ, ଧରିକି ଆସିଲୁ। ତାପରେ ଏଠୁ ପୁଣି ଆମର ଯୋଉ ଥିଲେ ଆମର ରାଜ୍ୟସ୍ତରୀୟ ସୁନ୍ଦରଗଡ଼ ଯାଇଥିଲୁ।
ରାଜ୍ୟସ୍ତରୀୟ ଯାଇଥିଲେ? ପ୍ରତିଯୋଗିତା କରିଗଲେ। ସୁନ୍ଦରଗଡ଼ ଗଲେ।
ସୁନ୍ଦରଗଡ଼ ଯାଇଥିଲୁ।
ସେଠି କ'ଣ ପାଇଲେ?
ସେଠି ପାଇଲୁ 5000, ନେଟ୍ କ୍ୟାସ୍ ସାଙ୍ଗେ ସାଙ୍ଗେ ଦେଲେ।
ଆଚ୍ଛା ଆଚ୍ଛା ହଁ, ଆଚ୍ଛା।
ଫଟୋ ଦେଇଛି ଆଉ ମୂର୍ତ୍ତି ଫଟୋ ଦେଇଛି, ଆମ ସାର୍ଟିଫିକେଟ ସବୁ ଦେଇଛନ୍ତି।
ଆପଣ ଗାଁରେ ଖାଲି ପରିବେଷଣ କରୁଛନ୍ତି ନା ବାହାରେ ବି ଯୋଉମାନେ ଡାକିଲେ, ନିମନ୍ତ୍ରଣ କଲେ?
ଯୋଉଠି ନିମନ୍ତ୍ରଣ ହେଲେ ବି ଆମେ ଯାଉଛୁ।
ଯାଉଛନ୍ତି?
ହଁ।
ନିମନ୍ତ୍ରଣ ରକ୍ଷା କରିକିରି ଆପଣ ଯାଇ ପରିବେଷଣ କରୁଛନ୍ତି?
ପ୍ରେଜେଣ୍ଟ।
ଆଉ ଏଇଠି ଯୋଉ ମନ୍ଦିରରେ ସବୁଦିନ ଆସନ୍ତି ନା ପର୍ବପର୍ବାଣୀ?
ଆମର ପ୍ରତି ଚତୁର୍ଦ୍ଦଶୀ।
ଚତୁର୍ଦ୍ଦଶୀରେ ଆସନ୍ତି?
ପ୍ରତି ଚତୁର୍ଦ୍ଦଶୀ ଆମେ ଆସୁଛୁ। ଆଉ ଏ ପଞ୍ଚୁକ ଆମର କାର୍ତ୍ତିକ ମାସଟି ଚାଲିଛି ଧାରା।
ଆପଣଙ୍କ ସାମ୍ନାରେ ବହୁତ ଲୋକ ଅଛନ୍ତି, ସାରା ଓଡ଼ିଶା ଅଛନ୍ତି, ସାରା ଭାରତ ଲୋକ ଦେଖୁଛନ୍ତି। ସେମାନଙ୍କୁ କ'ଣ କହିବେ କୁହନ୍ତୁ?
ସେମାନଙ୍କୁ ସେମାନଙ୍କୁ କ'ଣ କହିବେ, ଆମ ସାର୍ ଦିପଦ କହନ୍ତୁ।
ସେମାନେ ଆସିକିରି ଦେଖନ୍ତୁ ମନ୍ଦିର। ହଁ, କୁହନ୍ତୁ।
ଆମ ମନ୍ଦିରଟି ବହୁତ ସୁନ୍ଦର ସରସ ହେଇଛି। ଆଉ ଆମେ ଚାହୁଁଛୁ ଯେ କେମିତି ବେଶୀ ଦର୍ଶକ ଆସି ଆମ ଏଇ ପରିବେଶକୁ ଉପଭୋଗ କରିବା ସହିତ ଆମ ମନ୍ଦିରକୁ କିଛିଟା ମାନେ ଆହୁରି ଆମେ ଉନ୍ନତିକରଣ ସାହାଯ୍ୟ କରନ୍ତୁ।
କିଛି ସାହାଯ୍ୟ ବି କରନ୍ତୁ। ଆମେ ତ ଦେଖିଲୁ ଏଇ ଜାଗା ବହୁତ ପର୍ଯ୍ୟଟନ ସ୍ଥଳୀ ପାଇଁ ବହୁତ ସୁନ୍ଦର, ମାନେ ମାନ୍ୟତା ଦେବା କଥା ସରକାର। କିନ୍ତୁ ବୋଧେ କାହାରି ଦୃଷ୍ଟି ପଡୁନି କି କ'ଣ, ମୁଁ ବୁଝିପାରୁନି।
କୌଣସି ସରକାରୀ ଅନୁଦାନ ଆମର ଏପର୍ଯ୍ୟନ୍ତ ଟଙ୍କାଟିଏ ଆସିନି। କେବଳ ଆମ ଗାଁର ଦୁଃଖୀ ନିରୀହ ମା ଭଉଣୀମାନଙ୍କଠୁ ଧାନ ହଉ, ପଇସା ହଉ, ଟଙ୍କା ହଉ, ଯୋଉ ବର୍ଷକୁ ଆମର ଯୋଉ 2 ଲକ୍ଷ କି ଲକ୍ଷ।
ଆପଣ ଏଇ ମନ୍ଦିରର କିଛି କାର୍ଯ୍ୟରେ କିଛି ନିୟୋଜିତ ଅଛନ୍ତି କି?
ହଁ।
ଅଛନ୍ତି, ତାପରେ କୀର୍ତ୍ତନ ବି କରୁଛନ୍ତି?
ଆଜ୍ଞା।
ଠିକ ଅଛି, ଆମେ ଯିଏ ଅଛନ୍ତି ଅନ୍ୟ କର୍ମକର୍ତ୍ତା, ସେମାନଙ୍କୁ ବି ପଚାରି ବୁଝିବା ମନ୍ଦିର ବିଷୟରେ। ଅନ୍ୟମାନେ କିଏ ଥିବେ ନା ଅନ୍ୟ ଅଛନ୍ତି?
ହଁ, ଆମର
ହଁ, ଆଜ୍ଞା ଆସନ୍ତୁ।
ମନ୍ଦିର ପ୍ରେସିଡେଣ୍ଟ।
ଆଜ୍ଞା ନମସ୍କାର। ଆପଣ କୁହନ୍ତୁ, ମନ୍ଦିରର କ'ଣ ଦାୟିତ୍ୱରେ ଆପଣ ଅଛନ୍ତି?
ମୁଁ ବର୍ତ୍ତମାନ ମନ୍ଦିରର 20 ବର୍ଷ ହେଲାଣି ସେକ୍ରେଟାରୀ କାମ କରୁଛି। ଏଇଟା ହେଉଛି କୌଣସି ସରକାରୀ ଅନୁଦାନରେ ଗଢ଼ି ଉଠିନି। ଆମ ଗାଁର ସମସ୍ତ ପ୍ରଜା ସମସ୍ତେ ଦାନ ଦେଇଛନ୍ତି ଏବଂ ଦାନରେ ଗଢ଼ି ଉଠିଛି ଏବଂ ଶ୍ରମ ବି ଦେଇଛନ୍ତି।
ମନ୍ଦିରକୁ କେତେ ବର୍ଷ ହେଲାଣି?
2005 ମସିହାଠୁ ଆରମ୍ଭ କରିଛୁ।
ଆରମ୍ଭ କଲେ?
ହଁ।
ଏପର୍ଯ୍ୟନ୍ତ ତ ଆମେ ଦେଖିପାରୁଛୁ ମନ୍ଦିର କଲର ବି ହେଇପାରିନି।
ସମସ୍ତ ଅସୁବିଧା ବୋଲି କହିଲେ କୌଣସି ତରଫରୁ, ସରକାର ତରଫରୁ କିଛି ଅନୁଦାନ ମିଳୁନି।
କ'ଣ ଅସୁବିଧା ହେଇଛି?
ତେଣୁ ଗାଁରୁ ଯାହା ମିଳିଲା ହେଉଛି, ତା ଭିତରେ କ'ଣ ହେଉଛି ନା ଆମର ମରୁଡ଼ି ଫରୁଡ଼ି ହେଲେ ଆମେ ମାଗି ପାରୁନାହୁଁ।
ଆଚ୍ଛା, ଏଇ ଯୋଉ କରୋନା ପାଇଁ ବି ଟିକେ ପ୍ରଭାବିତ ହେଲେ ଲୋକ।
ଏଇ ଅସୁବିଧା ଯୋଗୁଁ ବର୍ତ୍ତମାନ ଆମେ କଲର ଟିକେ କରିପାରୁନୁ। କଲର ଏଇନା ବର୍ତ୍ତମାନ ଖର୍ଚ୍ଚ କଲେ ଆମର 2 ଲକ୍ଷ 2.5 ଲକ୍ଷ ଟଙ୍କା ହେବ। ତେଣୁ ଏଇ ଆସନ୍ତା ବର୍ଷ ଯୋଉ ଚାଷରୁ ଉତ୍ପନ୍ନ ହେବ, ମାଗିରି କରିବୁ ବୋଲି ଯୋଜନା ରଖିଛୁ ଆଉ।
ହଁ, ଆମେ ଦେଖିପାରିଲୁ ଏଠି ମାର୍ବଲ ବି ଆପଣଙ୍କ ସାମ୍ନାରେ ଅଛି, କିନ୍ତୁ ଏ କ'ଣ ଅସୁବିଧା ହେଲା ଯେ ବିଛା ହେଇପାରିଲାନି?
ଇଏ ମିସ୍ତ୍ରୀ ମାନଙ୍କ ଯୋଗୁଁ ହେଇଛି।
ମିସ୍ତ୍ରୀ ମାନଙ୍କ।
2 ଲକ୍ଷ ଟଙ୍କାରେ ଗ୍ଲେଜ ଟାଇଲି ଆଉ ଇଏ ଗ୍ରାନାଇଟ୍ ଆଣିକି ରଖିଛୁ।
ହଁ, ଆଉ ଯୋଉ ଦର୍ଶକ ଦେଖୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ, ବହୁତ ଦର୍ଶକ ଆପଣଙ୍କ ସାମ୍ନାରେ ଅଛନ୍ତି, ଯୋଉ ଦର୍ଶକ ଦେଖୁଛନ୍ତି ସେମାନଙ୍କୁ ମନ୍ଦିର ବିଷୟରେ କ'ଣ କହିବେ? ସେଇ ମନ୍ଦିର ଆସିବା ପାଇଁ କି କ'ଣ କେମିତି କ'ଣ କହିବେ କୁହନ୍ତୁ?
ନାଇଁ, ସମସ୍ତଙ୍କୁ ତ ଆମେ ପ୍ରଥମରୁ କହି ଆସିଛୁ ଯେ ବର୍ତ୍ତମାନ ତମେ ସମସ୍ତେ ଆସ, ଆଉ ମନ୍ଦିରର ହେଉଛି ଏଇଟା ଆମ ଗାଁର ଗୋଟେ ସଂସ୍କୃତି ଗଢ଼ି ଉଠୁଛି, ଯାହାକି ଆମେ ପୂର୍ବ ପୁରୁଷର କେହି କରିନଥିଲେ। ଆମେ ଦ୍ୱାରା କେମିତି ଭଲ ସରସ ସୁନ୍ଦର ହେବ ବୋଲି ଆମେ।
ଆଜ୍ଞା। ଏବେ ଯେଉଁ ଭକ୍ତମାନେ ଆଗରୁ ଯେମିତି ଭକ୍ତି ଥିଲା, ଭକ୍ତମାନଙ୍କର ଚିନ୍ତାଧାରା ଥିଲା ଭଲ, ଏବେ ଅଛି ନା କିଛି କମିଗଲା?
ବଢ଼ିଛି।
ବଢ଼ିଛି। ଆପଣଙ୍କର ଏଠି ବଢ଼ିଛି ଭକ୍ତମାନଙ୍କର ସମାବେଶ। ଠିକ୍ ଅଛି, ଧନ୍ୟବାଦ ଚାନ୍ଦ, ଧନ୍ୟବାଦ। ଆସନ୍ତୁ, ନମସ୍କାର, କୁହନ୍ତୁ ଆପଣ କ'ଣ ଦାୟିତ୍ୱରେ ଅଛନ୍ତି?
ମନ୍ଦିର ପ୍ରଥମତଃ ପ୍ରତିଷ୍ଠା ହେଲା ଆମର 1918 ମସିହାରୁ ଆମେ ଜାଗା ନିର୍ଦ୍ଧାରଣ କଲୁ।
ହଁ।
ଅପ୍ ଟୁ 2005 ମସିହାରେ ମନ୍ଦିର ଆମର ତିଆରି ହେଲା। ଆଉ କରି ଚାଲିଲା ଚାଲିବା ଦ୍ୱାରା 2010-12 ମସିହାରେ ଆମର ମନ୍ଦିର ପ୍ରତିଷ୍ଠା ହେଲା। ଆଉ 2010 ମସିହାରେ ଆମେ କ'ଣ କଲୁ, ସେ ବୃଷଭରେ ତିଆରି
କଲେ, ମାନେ ରାସ୍ତା ପାଖରେ।
ରାସ୍ତା ପାଖରେ ଯେଉଁ ଅଛି ବୃଷଭ, ସେଠି ତିଆରି କଲୁ। ତିଆରି କରିବା ଦ୍ୱାରା ଲୋକଙ୍କର ପ୍ରଭାବ ଆସ୍ତେ ଆସ୍ତେ ପଡ଼ିଲା। ପଡ଼ିବା ଦ୍ୱାରା ଯେତେବେଳେ ଲୋକ ଆସ୍ତେ ଆସ୍ତେ ସମାଗମ ହେଲେ, ଆମେ ଚତୁର୍ଦ୍ଦଶୀ ପିଲା ଆଉ ଗାଁ ପିଲା ଚତୁର୍ଦ୍ଦଶୀ କରି ଆସନ୍ତି। ଆଉ ଅନ୍ୟ ସମୟରେ ସୋମବାର ପଡ଼ିଲା କି ଯେକୌଣସି ବାର ପଡ଼ିଲା, ସେଇ ସମୟରେ ମଧ୍ୟ ଆସିକରି ଏଠି ଦର୍ଶନ କରି ଯାଆନ୍ତି। କିନ୍ତୁ ପ୍ରଭାବଟା ଯେତେବେଳେ ବାହାରକୁ ପଡ଼ିଗଲା, ବାହାର ଲୋକ ମଧ୍ୟ କିଏ ବାଇକ୍ରେ କିଏ କାରରେ ଆସୁଛି, ଏଠି ଭୋଜି ଭାତ ମଧ୍ୟ ହେଉଛି।
ଆପଣ ତ ଆପଣ ମତାମତ ଦେଲେ, ଆମେ ଚ୍ୟାନେଲ ମାଧ୍ୟମରେ କହୁଛୁ ଯେ ଯେଉଁ ଭକ୍ତମାନେ ଥରେ ଏଇଠି ଆସନ୍ତୁ, ବହୁତ ସୁନ୍ଦର ପରିବେଶ, ଆସିକି ଥରେ ଏଇ ଜାଗା ଉପଭୋଗ କରନ୍ତୁ, ଠାକୁର ଦର୍ଶନ କରନ୍ତୁ। ଯେହେତୁ ଏଠି ଦେଖିପାରୁଥିବେ ଚାରିପଟେ କେମିତି ସୁନ୍ଦର ପରିବେଶ ହେଇଛି। ଏଠି ବେଲଗଛ ପୁରା ପାହାଡ଼ ଉପରେ ପୁରା ବେଲଗଛ ପୁରା ପୁରିକିରି ଅଛି। ଶିବରାତ୍ରିରେ ଉତ୍ସବ ହୁଏ, ବହୁତ ଗହଳି ହୁଏ ଭକ୍ତମାନଙ୍କର। ସେଦିନ ଆମେ ଆସିବା ପାଇଁ ଚେଷ୍ଟା କରିବୁ। ଯେଉଁମାନେ ଦେଖୁଛନ୍ତି ଥରେ ଏଠି ଆସନ୍ତୁ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ହେଉଛି ଗାଁ ନାଁ। ଆପଣ ଆସିପାରିବେ, କମ୍ୟୁନିକେସନର ସୁବିଧା ଅଛି। ଖମାରୁ ଯଦି ଆପଣ ଆସିବେ 30 କିଲୋମିଟର ହେଉଛି ଏଠି। ପରଜଙ୍ଗରୁ ଆସିଲେ କେତେ କିଲୋମିଟର?
27 କିଲୋମିଟର।
ପରଜଙ୍ଗରୁ ଯଦି ଆପଣ ଆସିବେ 27 କିଲୋମିଟର ହେବ, ଆପଣ ଆସିପାରିବେ। ଗମନାଗମନର ଅସୁବିଧା କିଛି ନାହିଁ, ଆପଣ ଥରେ ଆସନ୍ତୁ। କଙ୍କଡ଼ାହାଡ଼ରୁ ଯଦି ଆପଣ ଆସନ୍ତି ସେପଟେ 25 କିଲୋମିଟର ହେବ। ବହୁତ ସୁନ୍ଦର ଜାଗା, ୟୁନିକ୍ ପ୍ଲେସ୍, ଆପଣ ଥରେ ଆସନ୍ତୁ। ଆମେ ତ ଆସିଲୁ, ଆପଣଙ୍କୁ ଦେଖେଇଲୁ। ଏଠି ଦେଖିଲେ ଭଜନ ଭଲ ପରିବେଷଣ କଲେ ଯେଉଁମାନେ ଶିଳ୍ପୀ ଅଛନ୍ତି, ସେମାନଙ୍କର ପରିବେଷଣ ଶୈଳୀ ବହୁତ ସୁନ୍ଦର। ସେମାନେ ବି ବହୁତ ବୟସ୍କ ଲୋକ ଅଛନ୍ତି, କିଛି ପିଲା ବି ଅଛନ୍ତି। ସେମାନଙ୍କର ଆଜି ଅଛି ଭଜନ କୀର୍ତ୍ତନ ପ୍ରତି ଯେଉଁ ଆଗ୍ରହ, ସେମାନେ ପରିବେଷଣ କଲେ, ମୋତେ ବହୁତ ଭଲ ଲାଗିଲା, ଆପଣଙ୍କୁ ବି ଭଲ ଲାଗିଥିବ। ଆଜି ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, thank you, all the best, thank you. ଠିଆ ଠିଆ।
ଆଉ ଟିକେ ଏଠି ସିଧା କିଛି ବସ। ହେଇଗଲା, ମତେ ଦେଖ। ଦର୍ଶକ ବନ୍ଧୁ, ଏବେ ଠାକୁର ଦର୍ଶନ ସରିଲା। ଯାହା ଯେଉଁମାନେ କାର୍ଯ୍ୟରେ ଆଜି ନିୟୋଜିତ ଅଛନ୍ତି ସେବା କାର୍ଯ୍ୟରେ ଠାକୁରଙ୍କର, ସମସ୍ତଙ୍କ ସହିତ ଆପଣଙ୍କୁ ଦେଖା କରେଇଲି, ସାକ୍ଷାତ କରେଇଲି। କୀର୍ତ୍ତନ ବି ଦେଖିଲେ କେମିତି ସେମାନେ ପରିବେଷଣ କଲେ। ଲାଷ୍ଟରେ ଟିକେ ପ୍ରସାଦ ତ ଖାଇବାକୁ ପଡ଼ିବ, ସେଥିପାଇଁ ପ୍ରସାଦ ସେବନର ସମୟ ଆସିଛି। ଏଠି ହେଇଛି ଅନ୍ନ ହେଇଛି, ଡାଲମା ହେଇଛି, ଖଟା ହେଇଛି। ମୁଁ ଖାଇବା ଆରମ୍ଭ କରୁଛି। ପ୍ରସାଦ ମାନେ ତ ପ୍ରସାଦ, ଭକ୍ତି ଥିଲେ ପ୍ରସାଦର ସ୍ୱାଦ ପୁରା ନିଆରା। ଠିକ୍ ଅଛି, ମୁଁ ଆରମ୍ଭ କରୁଛି। ଧନ୍ୟବାଦ, thank you.
ଖଟା ବଢିଆ ହେଇଛି। ଝିଅଟା ଟିକେ। ଖଟା ନେଲା।